ମୁଁ ମାଲକାନଗିରି ଆରଟିଓ ଅଫିସ ତରଫରୁ ଆରଟିଓଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପୋଲିସ ବିଭାଗ ସହିତ ମିଶିକି ଛୋଟ ଛୋଟ କ୍ଲଷ୍ଟରରେ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ। ଛୋଟ ଛୋଟ କ୍ଲଷ୍ଟରରେ ସଡ଼କ ସୁରକ୍ଷା ପାଇଁ ଆମେ ପ୍ରୋଗ୍ରାମ କରୁଛୁ, ଲୋକମାନଙ୍କୁ ଆୱେର କରାଉଛୁ ହେଲମେଟର ଇମ୍ପୋର୍ଟାନ୍ସ, ଗାଡ଼ି ଯେମିତି ସ୍ଲୋ ସ୍ପିଡରେ ଚଲେଇବେ, ଯେତେ ସ୍ପିଡ ମନି ଅଛି ସେତିକି ସ୍ପିଡରେ ଚଲେଇବେ, ମଦ୍ୟପାନ କରି ଗାଡ଼ି ଚଲେଇବେନି, ଏମିତି ଯେତେ ବି ଅଛି ରୋଡ ସେଫ୍ଟିର ନିୟମ ମାନିକି ଚଲେଇବେ। ସେଇ ପରିପ୍ରେକ୍ଷୀରେ ଆମେ ଆମର 21ରୁ 31 ତାରିଖ ଯାଏଁ ଇଣ୍ଟେନ୍ସ ପ୍ରୋଗ୍ରାମ ସବୁ ଚାଲିଛି ସବୁ ଛୋଟ ଛୋଟ କ୍ଲଷ୍ଟର। ଯେମିତି ଆଜି ଆମେ MB 79ରେ ଆସିଛୁ, MB 79ର ଲୋକମାନଙ୍କୁ ଆୱେର କରାଉଛୁ ରୋଡ ସେଫ୍ଟି ବିଷୟରେ, ହେଲମେଟର ପ୍ରୟୋଗ ବିଷୟରେ। ଆମେ ଅଲଗା ଅଲଗା ଜାଗା ବି ଯେମିତି କାଲିମେଳା ହେଇଗଲା, ଆଉ ଛୋଟ ଛୋଟ କ୍ଲଷ୍ଟର, ସବୁ କ୍ଲଷ୍ଟରରେ ଆରଟିଓଙ୍କର ଷ୍ଟ୍ରିକ୍ଟ ଅଛି, ଲୋକମାନେ ହେଲମେଟ ପିନ୍ଧି ଗାଡ଼ି ଚଲେଇବେ, ମଦ୍ୟପାନ କରିବେ ନାହିଁ। ଆଉ ଆମେ ସବୁ ଛୋଟ ଛୋଟ କ୍ଲଷ୍ଟରରେ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ହେଉଛି ଲୋକମାନେ ସୋ that ଯଦି ସବୁ କ୍ଲଷ୍ଟରକୁ କମ୍ବାଇନ୍ କରିବା, ଗୋଟେ ଡିଷ୍ଟ୍ରିକ୍ଟ ପୁରା ଅଧୀନରେ ଆସିଯିବ, ଆମେ ବହୁତ ଆକ୍ସିଡେଣ୍ଟକୁ କମ୍ କରିପାରିବା। ମେନ୍ ଉଦ୍ଦେଶ୍ୟ ଆମର ଆକ୍ସିଡେଣ୍ଟକୁ କମ୍ କରିବା। ଏଠି ମାଲକାନଗିରିରେ ଆମେ ମେନ୍ ରିଜନ ହେଉଛି ଆକ୍ସିଡେଣ୍ଟକୁ କମ୍ କରିବା, ଆଉ ସେଇ ପରିପ୍ରେକ୍ଷୀରେ ଆମେ ଏସବୁ ପ୍ରୋଗ୍ରାମ ଛୋଟ ଛୋଟ କ୍ଲଷ୍ଟରରେ କରାଉଛୁ। ଧନ୍ୟବାଦ।